ହଁ ସାର୍, କଟିଗଲା।
ହଁ, କଟିଗଲା ବା।
ସାର୍।
ନାଇଁ, ଶୁଣ ପଣ୍ଡା ବାବୁ, ମୁଁ କହିବା କଥା ଶୁଣ ଭାଇ, ତମେ ଇଏ ନଦେଲେ ହେଲେ ମୋର ଏବେ ମାନେ ଏବେ ସିଚୁଏସନ ଆଉ 10 ଦିନ ଗଲେ ଦେଲେ ହେଲେ କିଛି ଅସୁବିଧା ହେନ୍ତାନି।
ଏମିତି କହୁଛନ୍ତି ନଦେଲେ ହେଲେ ବୋଲେ କ'ଣ?
ନାଇଁ, ଏବେ ଆଉ 10 ଦିନ ପରେ ଦେଲେ ହେଲେ ମୋର କିଛି ପ୍ରୋବ୍ଲେମ ହୁଅନ୍ତାନି। ମୋର ମେନ୍ ପ୍ରୋବ୍ଲେମ ହେଲା, କାଲି ମୁଁ ବାଲାଜୀ ବାବୁକୁ କହୁଥିଲି ଭାଇ, ସେ ଅଡିଟରକୁ 44,000 ଟଙ୍କା ମତେ ଦେବାକୁ ପଡିବ ଯେ ଆମର ଖାଲି ଏଇଟା ପାଇଁ ନାହିଁ, ଏ କାମର ନୁହଁ, ବୁଝିଲ ନା? ଟୋଟାଲ କାମର ସେ ଅଡିଟରକୁ 44,000 ଟଙ୍କା ହେଲେ ଆମେ କାମ କରିବା ଲୋକଙ୍କ ପାଇଁ।
ସାର୍, ଅଡିଟର ପଇସା ତ ଆମର ପିଓ ନଉଛି, ଆଉ ଆପଣ କ'ଣ ଦେବେ?
ଏଇଟା ନୁହଁ, ଏ ଅଡିଟର ନୁହଁ।
ଆଉ?
ବୁଝିଲ ନା, ଆମର ବ୍ଲକ ଅଡିଟର ଲାଷ୍ଟ ଇୟର ର ଏବେ ଜଣ ଜଣକୁ 44,000 ଟଙ୍କା ଲେଖେ ଆମେ ମାନେ ଜଣକୁ ନାହିଁ, ମୋର କାମ ଅନୁସାରେ ମୋର 47 ଲାକ୍ସ ର କାମ ହେଇଥିଲା, ମତେ 47,000 ଦେବାର ଅଛି। 47,000 ଗଲା ବେଳକୁ ମୁଁ 44,000 ତାକୁ ଛିଡେଇଲି। ହେଲେ ଆମେ କାମ ଫାମ କରୁଥିବା, କୋଉଠି ହେଲେ 5 ଦିନ ମିଳିବ, ତାକୁ ଦେଇଦେବା। ଏ ପଇସା କଣ ଆମେ ଆଜ୍ଞା ନେଇଯାଉଛୁ କି ପଣ୍ଡା ବାବୁ? ଶୁଣ, ଅଡିଟରରେ ବର୍ଷକୁ ଥରେ ଆମକୁ ଦେବାକୁ ପଡୁଛି 40,000, 50,000। ହେଲେ ଗୋଟେ ରାଇଟ ଟାଇମ ରେ କାମଟା ତ ହେଇଛି, ମିଳିଲେ ଦେଇଦେବି ବୋଲି ମୁଁ ତାକୁ ଆଜି ଯାଏଁ ଦେଇନି, ଆହୁରି 23,000 ଟଙ୍କା ବାକି ଅଛି, ବୁଝିଲ ନା ବାବୁ? ସେଇଟା ଆଜ୍ଞା କୋଉଠି ମିଳିଲେ ହଁ ଆଜି କାଲି ଆଜି କାଲି ପଳେଇଲୁ, ନହେଲେ ମୁଁ ଏତେ ହାଙ୍କରିଂ ହେଇନଥାନ୍ତି। ନ ମିଳୁ।
ତା ଗଲା ପରେ ସାର୍, ଗୋଟେ କଥା କହୁଛି ଶୁଣନ୍ତୁ। ଏ ପରସେଣ୍ଟେଜ ହେଲେ ବାଲି ଭାଇନା ତଲେ କଥା ହୁଅନ୍ତୁ କ୍ଲିୟର କଟ୍। ସିଏ ବୋଲୁଛି ତମେ 5% କେଣେ ଦଉନ, 7% କେଣେ ଦଉଛ। ଆପଣ ବସିକି ଆପଣ କଥା ହେଇଗଲେ ତାପରେ ଆମେ ଯାହା କଲେ ତାହା ଶୁଣିବୁ। ସିଏ ଆପଣ ତାକୁ କହିବେ, ଆପଣ ଯଦି କାରବାର ରାକେଶ ସହିତ କରୁଛନ୍ତି, ତା ସହିତ କରିବେ, ତା ସହିତ କଥା ହେବେ, ତା ସହିତ ଝଗଡ଼ା ଲାଗିବେ କି ମୋତେ ଦେ, ନହେଲେ ତୋର ବିଲ୍ ରଖିବି ବୋଲି। ଆଉ ଆପଣ ବାଲି ଆଇନାର ପଇସା ରଖୁଛନ୍ତି, ସେ ଲାଲୁପାଡ଼ର ପଇସା ରଖୁଛନ୍ତି, ବିଲ୍ କରୁନାହାନ୍ତି।
କିଛି କାହାର ପଇସା ମୁଁ
ସିଏ ତ ମତେ ନିଜେ କହୁଛନ୍ତି 7 ଲକ୍ଷ ବିଲ୍ ଆମର ତମ ଯୋଗୁଁ ପେଣ୍ଡିଂ ରଖିଛନ୍ତି ବୋଲିକି।
7 ଲକ୍ଷ ବିଲ୍ ନାହିଁ, 2 ଲକ୍ଷ ଟଙ୍କା ତ ସ୍କୁଲର ଅଛି ହେଲା, ପେଭର ବ୍ଲକ ଟା ହେଇଠି ଆଜି ତ କରୁଛି ହେଲା। ଆଉ ଲାଲୁପାଟର ଅଛି, ସେ ଯୋଉ ମଣ୍ଡପଟା 1.5 ଲକ୍ଷ ଟଙ୍କାର ଅଛି ହେଲା।
ଆପଣ ଯାହା କହିବେ, ଆମେ ତ 7% ହିସାବରେ ଦେଇ ଦଉଛୁ ନା ସାର୍। ଗୋଟେ ତେଲେଙ୍ଗା ସାହି ରୋଡ ଛାଡ଼ିଲେ, ଯେହେତୁ କି ତାହିଁରେ ମୋତେ କିଛି ମିଳିନି ସାର୍, କୋଉ ମନ୍ଦିରରେ ପ୍ରମାଣ କର ବୋଲି କହ ବୋଲି କହିବେ, ହାତରୁ 12,000 ଦେଲି ପାର୍ଟନରକୁ।
ନାଇଁ, ପ୍ରମାଣ କରିବା କଥା କାହିଁ?
ଆଉ କ'ଣ କହିବି କହୁନାହାନ୍ତି?
ପଣ୍ଡା ବାବୁ, ଶୁଣ ଶୁଣ।
ଆଉ ଅଦର ଅପସନ୍ ନାହିଁ ନା, ମିଳିଥାନ୍ତା ବୋଲେ କାହିଁକି ଆମେ ଦେଇନଥାନ୍ତୁ କି?
ହଉ, ଠିକ ଅଛି, ମୁଁ ସେଇଟାକୁ କହୁନି। ହଉ, ଠିକ ଅଛି, ତମେ ମିଳିଲାନି ତମେ
ରାମହରି ନଗର ସାର୍, ସୋମବାର ଦିନ ଦେବି ଆପଣଙ୍କୁ 20,500, 5% ହିସାବରେ 2,92,000 ମୋତେ ଇଏ କରୁଛନ୍ତି, ଦେବି ସାର୍। ଆମେ କୋଉଠି ଦୁଇ ପଇସା ମିଳିଲେ ଆମକୁ ଶ୍ରଦ୍ଧା ଲାଗୁଛି ସାର୍, ଆମେ ଦେଇଦେବୁ ନା। ଆମେ କାମରେ ତ ଆପଣ ଯେମିତି କହୁଛନ୍ତି ସେମିତି କରୁଛୁ, କାମରେ ବି ତ କେବେ କମ୍ପ୍ରମାଇଜ କରୁନୁ ସବୁ ରୋଡରେ ଆମେ 200 ମିଟର 500 ମିଟର ଅଧିକ ହିଁ ପକଉଛୁ।
ଶୁଣ ପଣ୍ଡା ବାବୁ, ମୁଁ ନାଇଁ ନାଇଁ ନାଇଁ, ଗୋଟେ କଥା ଗୋଟେ କଥା ଟିକେ ଶୁଣ ପଣ୍ଡା ବାବୁ, ଟିକେ ଶୁଣ କହୁଛି। ମୁଁ ଅନ୍ୟ ପଞ୍ଚାୟତରେ ମାନେ ଗୁଡ଼ିପଦରର ତ ମୁଁ ବିଲ୍ କରିନି, ବୁଝିପାରିଲ ନା?
ହଁ।
ଦୁଇରେ ବି ନୂଆ ଗାଁରେ ତମେ ପଚାରିବ, ଯୋଉ ବିଲ୍ କରୁଛି ମୁଁ ରୟାଲିଟି, ଭ୍ୟାଟ, ଟ୍ୟାକ୍ସ ବାବଦରେ ଯେତିକି ପଇସା ତାଙ୍କର କାଟୁଛି, ତମର ସେତିକି ମୁଁ କାଟୁନି ଭାଇ, ବିଶ୍ୱାସ କରିବନି। ତମକୁ ମୁଁ ତାଙ୍କ ଫାଇଲ ତମ ଫାଇଲ ହେଲେ ଦେଖେଇଦେବି। ମୁଁ କହୁଛି ହଁ ସାର୍, ରୟାଲିଟି ଫୟାଲିଟି କାହିଁକି ଏଗୁଡାକ ମାନେ ଗୋଟେ ଲିମିଟେଡ, ମୁଁ ଗୋଟେ ମୋର ପ୍ରୋସିଜର ଅନୁସାରେ ମୁଁ କାଟୁଛି, ବୁଝିଲ ନା? ପର୍ଟିକୁଲାରଲି ଜୟନ୍ତପୁର ପାଇଁ ବୋଲେ ମୁଁ ତାକୁ ଦେଖିବ କେତେ ଟଙ୍କା, 3 ଲକ୍ଷ ଟଙ୍କାରେ 10-11 ହଜାର ଟଙ୍କା କାଟୁଛି। ତା ଭିତରେ ଇନକ୍ଲୁଡିଂ ମାନେ ଅଲଗା ଅଲଗା ଟ୍ୟାକ୍ସ ସେସ୍ ଗୁଡାକ ବି ରହିଛି, ସେସ୍ ଆଜ୍ଞା 3,000 ଟଙ୍କା ପଳଉଛି, ବୁଝିପାରିଲ ନା ପଣ୍ଡା ବାବୁ? ସବୁ ଯାକ ମୁଁ ଆଡଜଷ୍ଟ କରି କାଟୁଛି, କାହିଁକି ଯେ ଯେହେତୁ କାମଟା ହଉଛି, ହଁ ଆମର ଏଇଠି ଥାଉ, ସେମାନେ ଗୋଟେ ଭଲ ଲିଙ୍କରେ ଅଛନ୍ତି ବୋଲି କାଟୁଛି। ଆମକୁ ଫେର ଏମିତି କଲେ ମତେ ଗୋଟେ ହାରାସମେଣ୍ଟ ଭଳିଆ ଲାଗୁଛି, ପ୍ରକୃତ କଥା ପଣ୍ଡା ବାବୁ।
କଣ ସାର୍, 1,70,000 ଦିଆହେଲା, ସେଇ ଜାଗାରେ ଯଦି 20,000, 25,000 10 ଦିନ କି 15 ଦିନ ଲେଟ୍ ହେଲା କଲେ ଆପଣ।